ସକାଳୁ ସକାଳୁ ହଲ୍କ ତାଙ୍କ ଗାଁ ମଝିରେ ଯାଉଥିଲା। ତାଙ୍କ ଗାଁ ପାଖରେ ଗୋଟେ ସୁନ୍ଦର ନଦୀ ଅଛି। କିନ୍ତୁ ସେ ନଦୀ ଭିତରକୁ ଅଚାନକ ଗୋଟେ କୁମ୍ଭୀର ଆସିଯାଇଛି ବୋଲି କେହି ଜାଣିନଥିଲେ। ଗ୍ରାମର ଜଣେ ଲୋକ ଦିନେ ଯାଇଥିଲା ନଦୀକୁ, ସେ ଜାଣିନଥିଲା ଆଉ ତାକୁ କୁମ୍ଭୀର ଆକ୍ରମଣ କରିଦେଲା।
ବଚାଅ, ବଚାଅ ରେ!
ହଲ୍କ, ବଚାଅ! ଆସରେ, ଦୌଡ଼ି ଆସ, ଆସରେ। ଏହା ଶୁଣି ହଲ୍କ ଜଲ୍ଦି ଦୌଡ଼ିକି ଆସିଲା ଆଉ ରାଗିଗଲା।
ତୁମ୍ଭେମାନେ ଚିନ୍ତା କରନି, ମୁଁ ଆସିଗଲି, ମୁଁ ତାକୁ ବଞ୍ଚେଇବି। ୟାହୁ ୟା, ଆଜି ଛାଡ଼ିବିନି।
ହଲ୍କ ବହୁତ ଭଲ, ହଲ୍କ ଧନ୍ୟବାଦ, ହଲ୍କ ବଞ୍ଚେଇ ଦେଲା।